ସତରେ ଏଇଟା ହୁଲୁସି ଆମ ଜେମାଦେଇ ସାଇକି ଇଏ କୁପା ଗୋ କୁପା କେତେ ଦର୍ଶକ କିରେ ଶୁଣ। ଏଇଠି ଆଜ୍ଞା ମୁଇଁ ଯୋଉ କାଂସର ଗାଁର ଆଜ୍ଞା ସେବକ ଘର ପୁଅ, ମୋ ଶ୍ୱଶୁର ଘର ତ ସୁଲେଇପାଳ। ଆଉ ଏଇଠି ତମେ ଆପଣ କି ଆଣ୍ଠେଇ ପେଟାକିନି ନଈ ଶୋଇକିନି ଆଜ୍ଞା ଜୁହାର ହଉଛି ହୋ ସାହୁ ସାଦେ। ମୋ ମା ସାତାଣୀ ମାନଙ୍କୁ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜ ମଧ୍ୟକୁ ଜୁହାର ରହୁଛି ଆଜ୍ଞା, ନମସ୍କାର। ଇଏ ଶୁଣ, ସର୍ଟରେ କହିଦେବା ଆଉ ଆଜ୍ଞା, ଶୁଣ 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 କି ଆଜି ଆମ ହୁରୁସିକା ଜେମାଦେଇପୁର ସାହିରେ ଆଜ୍ଞା ଆମ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ର ଆଜ୍ଞା ସମ୍ମିଳନୀ ହେବା ପାଇଁ ଯାଉଛି, କିମ୍ବା ଯୋଉଟା କହନ୍ତି ଆଜ୍ଞା ବନ୍ଧୁ ମିଳନ, କଳାକାର ମିଳନ। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଖରା ପାଗ ଆଉଛି ଆଜ୍ଞା, ଘରୁ ବାହାରିଲା ବେଳେ ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଏବଂ ଆଜ୍ଞା ପିତା ମାତାଙ୍କର ସଦା ସର୍ବଦା ଆଜ୍ଞା ସେବା କରିବେ। ମନ୍ଦିର ଯାଇକିରି ନଡ଼ିଆ କଦଳୀ ପିଳେଇକିରି କିଛି ଦେଖେଇବା ଦରକାର ନାହିଁ। ଚଳନ୍ତେ ଦେବତା ଅଛନ୍ତି ପିତାମାତା। ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ହୋ। ଏ ସାହୁ। ଆଜ୍ଞା ଉତ୍କଳୀୟ ଦଣ୍ଡ ସଂସ୍କୃତି, ଆଜ୍ଞା ଉତ୍କଳୀୟ ଦଣ୍ଡ ସଂସ୍କୃତି, ଆଜ୍ଞା ବାର୍ଷିକ ଉତ୍ସବ ଏ ଶୁଭରାତ୍ରି, ଉତ୍କଳୀୟ ଦଣ୍ଡ ସଂସ୍କୃତି। 14 ଶତମ ହେଉଛି ପାଳନ, ହେଉଛି ପାଳନ। ଶୁଭ ମନାଯୁଛି ଏ ଶୁଭରାତ୍ରି, ଉତ୍କଳୀୟ ଦଣ୍ଡ ସଂସ୍କୃତି। ବାର୍ଷିକ ଉତ୍ସବ ଏ ଶୁଭରାତ୍ରି, ଆମ ଉତ୍କଳୀୟ ଦଣ୍ଡ। ଆଜ୍ଞା ଶ୍ରୀଯୁକ୍ତ ହରମୋହନ ସଭାପତି ସଂଘର ଜନ, ଶ୍ରୀଯୁକ୍ତ ହରମୋହନ ସଭାପତି ସଂଘର ଜନ, ସେ ମହାମହିମ ପିତାମହ ଭୀଷ୍ମ, ପିତାମହ ଭୀଷ୍ମ। ସେ ମହାମହିମ ପିତାମହ ଭୀଷ୍ମ, ପିତାମହ ଭୀଷ୍ମ। ହେ ସଂଘର ମଙ୍ଗକୁ ସେ ଧରିଥାନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ହେ ବାର୍ଷିକ ଉତ୍ସବ ଏ ଶୁଭରାତ୍ରି, ଗୁରୁ ନଗେନ ସାରଙ୍କର ଲେଖା ପଦେ ମୋ ଉତ୍କଳୀୟ ଦଣ୍ଡ। ଆଜ୍ଞା ବାଦି ଦଣ୍ଡ ଆଜିର ଖେଳ, କାଣ୍ଡ ସର ସୁଲେଇ ପାଳ। ବାଦି ଦଣ୍ଡ ଆଜିର ଖେଳ, କାଣ୍ଡ ସର ସୁଲେଇ ପାଳ।
ଧର୍ମ ଯୁଧିଷ୍ଠିର ତାକୁ କୁହନ୍ତି ଉତ୍କଳୀୟ ଦଣ୍ଡ ସଂସ୍କୃତି। ଏ ଶୁଭ ମନ ସୂଚି ଜାଳିଣ ବତୀ ମୋ ଉତ୍କଳୀୟ ଦଣ୍ଡ ସଂସ୍କୃତି। ହେଲେ ହଗରିମା ବୁଲାମା
ଏ ଝିଅ ଲୋ, ଆଉ ଥରେ ପଚାରିକି ବୁଝିବା ଲୋ ମା।
ଆଲୋ ନାନୀ, ଚାଇଲୁ ଦେଖି ପଚାରି ବୁଝେଇବା, ଚାଇଲୁ ଟିକେ।
ଆଉ ଗୋଟେ।
ଆଜ୍ଞା।
ଆଉ ମୁକ୍ତାବତୀ ଘାଟେ ଯାଇ ଗୋ, ମୁକ୍ତାବତୀ ଘାଟେ ଯାଇ। ସ୍ନାନ କଲେ ଶିବ ଖସାକୁ ଥୋଇ, କପିଳା ଗାଈ, କପିଳା ଗାଈ। ରଖିବାରୁ ବଧ କଲେ ରହି ସେ ଉମା ସ୍ୱାଇଁ। ଆଉ ଦେବ ଭୋଗ ଯୋଗ ପାଇଁ ଗୋ, ଦେବ ଭୋଗ ଯୋଗ ପାଇଁ। କପିଳା ବଧିଲେ ବିରଜା ସ୍ୱାଇଁ, କହ କି ପାଇଁ, କହ କି ପାଇଁ। ରହିଛି ଚାହିଁ ଉତ୍ତର ପାଇଁ।
ପ୍ରଶ୍ନ ବୁଝିଛ ତ?
ଆଜ୍ଞା।
କଣ ପ୍ରଶ୍ନ ଦେଇ କହିଲ?
ସାରେ, ଯେମିତି କପିଳା ଗାଈକି କିଏ ଶିବ ବଧ କରିଥିଲେ, କି କଷ ବିଜଡ଼ା ଖାଇ ଦେଇଥିଲେ ସେ ବଧ କରିଥିଲେ, ସେମିତି ବିରଜା ସ୍ୱାଇଁ ଗୋଟେ କପିଳା ଗାଈକି ବଧ କରିଥିଲେ।
ଶିବ ବଧ କଲେ, ହଁ।
କଣ ପାଇଁ ବଧ କରିଥିଲେ, ଏ କଥା ସବୁ ଠିକ ସାର୍ ତ?
ବାସ୍ ବାସ୍।
ଆଜ୍ଞା। ସରେ ରାଜଯୋଗ ଭୋଗ୍ୟ ମାନେ କୋଉଟା କହିଲେ ତବି ଇନ୍ଦ୍ରପଦ ଯୋଉଟା କରିବା ପାଇଁ କହୁଥିଲେ ବିରଜା ସ୍ୱାଇଁ। ବିରଜା ସ୍ୱାଇଁ କିଏ ବୁଝିବା ଠିକ ଟିକେ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ଯାହା ମେହେତାଣି ପ୍ରଶ୍ନ କଲେ ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଆଜ୍ଞା ବିରଜା ସ୍ୱାଇଁଟି ଜାଣ ହେ ଶୁଭ କାର୍ଯ୍ୟରେ ଗମନ। ବିରଜା ସ୍ୱାଇଁଟି ଜାଣ ହେ ଶୁଭ କାର୍ଯ୍ୟରେ ଗମନ। ତୁଇ ତାକୁ ଗଛେ ଓଳେ ଦେଇଣ, ସ୍ନାନ କରିଣ, ସ୍ନାନ କରିଣ। କପିଳା ଗାଈ ବଧ କରିଣ ସେହି।
ବୀରଦାସ ସ୍ୱାଇଁ ଯେତେବେଳେ ସାରେ ରଜ ଯୋଗ ଯେତେବେଳେ ଭୋଗ କରିବା ପାଇଁ ଚାହିଁଲେ, ସେ ପ୍ରଥମେ ଆଗ ସ୍ନାନ କରିବା ପାଇଁ ଗଲେ। ଯିବା ସମୟରେ ଆଜ୍ଞା ପୋଇତାଳିକି ସେ ଆଜ୍ଞା ଗଛରେ ଟାଙ୍ଗି ଦେଇଥିଲେ। ସେଇ ସମୟରେ ଆମର କପିଳା ଗାଈ ଚରୁ ଅନ୍ନ ଭାବିକିନି ସେଇ ପୋଇତାଟାକୁ ସେ ଖାଇଦେଲା। ସେଇ ସମୟରେ ସାର୍ ସେ ବୀରଦାସ ସ୍ୱାଇଁ ତାକୁ ବଧ କରିଦେଲେ।
ରାଗ ହେଇଗଲା ଆଉ ନାଇଁ କି? ରାଗିଗଲେ, ମାରିଦେଲେ। ହଉ ହଉ ହଉ, ଠିକ ଅଛି। ଆଉ ବର୍ତ୍ତମାନ ପ୍ରଶ୍ନ।